ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, କଣ୍ଟିଆ ମାଛ ଆଉ ସଜନା ଛୁଇଁର ଝାଳ ତରକାରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠାରେ ମୁଁ 300 ଗ୍ରାମ କଣ୍ଟିଆ ମାଛକୁ ନେଇଛି। କଣ୍ଟିଆ ମାଛ ଗୁଡ଼ିକ ବହୁତ ଫ୍ରେଶ୍ ଅଛି, ଏଥିରେ ମାଛ ବଞ୍ଚିଛି ମଧ୍ୟ। ତ ଏହାକୁ ପ୍ରଥମେ କାଟି ଧୋଇ ସଫା କରିନେବା। ଏଠାରେ ମାଛ ଗୁଡ଼ିକୁ ମୁଁ କାଟି ଧୋଇ ସଫା କରିନେଇଛି। ତ ଏଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ତ ପକାଇ, ଆଉ ଏଥିରେ ହାଫ୍ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ମାଛକୁ ଭଲ ଭାବରେ ଗୋଳେଇକି 10 ମିନିଟ୍ ପାଇଁ ରଖିଦେବା ଆମେ। ତ ତାପରେ 10 ମିନିଟ୍ ହେଇଗଲାଣି। ମୁଁ ଏଠାରେ ଗୋଟେ କଢ଼େଇ ନେଇଛି। କଢ଼େଇ ଗରମ ହେଇସାରିଲା ପରେ ଏଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ସୋରିଷ ତେଲ ଗରମ ହେଇଗଲାଣି। ଏଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ପକାଇବା ଏବଂ ମାଛକୁ ଭଲସେ ଭାଜିବା। ତ କଣ୍ଟିଆ ମାଛ ଭାଜିଲା ବେଳେ ଟିକେ ସାବଧାନ ହେଇ ଭାଜିବେ, କାହିଁକି ନା ତା'ର ତେଲ ବାହାରକୁ ଛିଟିକି ପଡ଼ିଥାଏ। ମୁଁ ଏଠାରେ ଗୋଟେ ବଡ଼ କଢ଼େଇ ନେଇଛି, ତ ସେଥିପାଇଁ ତେଲ ବାହାରିବାର ପ୍ରଶ୍ନ ହିଁ ନାହିଁ। ଛୋଟ କଢ଼େଇ ନେଲେ ଆପଣ ଏହାକୁ ଭାଜିଲା ବେଳେ କଢ଼େଇ ଘୋଡ଼େଇ ଦେଇ ମଧ୍ୟ ଭାଜିପାରିବେ। ମାଛ ହେଇସାରିଲା ପରେ ଗୋଟେ ସାଇଡ଼୍ ଓଲଟେଇ ଦେଲେ ଦେଖନ୍ତୁ ମାଛ ଭଜା ଆମର ହେଇ ଆସିଲାଣି। ତାପରେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ସାଙ୍ଗମାନେ, ଏ ମାଛକୁ ଏଇଭଳିଆ ଗୋଟେ ଥର ଟ୍ରାଏ କରିବେ। ଦେଖନ୍ତୁ, ମାଛ ଭଜା ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ତରକାରୀ ରାନ୍ଧିବା। ସେଇ ସେମ୍ କଢ଼େଇରେ ମୁଁ ଆଉ କିଛି ସୋରିଷ ତେଲ ନେଇଛି। ତେଲ ଗରମ ହେଇସାରିଲା ପରେ ଜିରା ଏବଂ ପିଆଜକୁ ବାଟି ଦରଛେଞ୍ଚା କରି ଏଥିରେ ପକାଇଲି। ପିଆଜ ବାଟା ହେଇସାରିଲା ପରେ ଏଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଟିକେ ମୋଟା ମୋଟା କରି କାଟିଛି। ତ ଆଳୁକୁ 2 ମିନିଟ୍ ପର୍ଯ୍ୟନ୍ତ ଏଥିରେ ଭାଜିବା। 2 ମିନିଟ୍ ପରେ ଆଳୁ ଆମର ଅଧା ସିଝା ହେଇ ଆସିଲାଣି। ଏଥିରେ ମୁଁ କାଟି ରଖିଥିବା ଟମାଟୋକୁ ପକାଇଦେବି। ମୁଁ ଏଠାରେ ଗୋଟିଏ ଟମାଟୋ ୟୁଜ୍ କରିଛି। ଟମାଟୋ ପକାଇ କିଛି ସମୟ ଏମିତି ଗୋଳେଇ ଦେବା। ତାପରେ ଟମାଟୋ ସଫ୍ଟ ହେବା ପାଇଁ ହାଫ୍ ଚାମଚ ଏଥିରେ ଲୁଣ ବ୍ୟବହାର କରିଛି। ପୁଣି ଏହାକୁ ଗୋଳେଇ ଦେବା। ଗ୍ୟାସକୁ ଏବେ ସିମ୍ ରଖିବେ। କିଛି ସମୟ ପରେ ଦେଖନ୍ତୁ, ଟମାଟୋ ସଫ୍ଟ ହେଇ ଆସିଲାଣି। ତ ଏହାପରେ ଏଥିରେ କିଛି ଗୁଣ୍ଡ ମସଲା ୟୁଜ୍ କରିବା। ମୁଁ ଏଠାରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଦରକାର ମୁତାବକ ଲୁଣ ଆବଶ୍ୟକ ପକାଇବେ। ଏହାପରେ ଆମେ ସୋରିଷ ବାଟା ଏଥିରେ ଆଡ଼୍ କରିବା। ଏହି ସୋରିଷରେ ମୁଁ ଜିରା, କଞ୍ଚା ଲଙ୍କା ଆଉ 2 କୁଲା ରସୁଣକୁ ସାଥିରେ ପେଷ୍ଟ କରିଦେଇଥିଲି। ତ ଏଇ ପେଷ୍ଟକୁ ଆମେ ବ୍ୟବହାର କରିବା ଏଥିରେ ଏବଂ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା। ତ ଏହାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣି ମୁଁ ଏଠି 1.5 ଗ୍ଲାସ୍ ୟୁଜ୍ କରିଛି। ତ ଭଲସେ ପାଣି ଦେଇ ଗୋଳେଇ ଦେବା। ପାଣି ଫୁଟି ଆସିଲାନି। ଏଥିରେ ଆମେ ରଖିଥିବା ସଜନା ଛୁଇଁକୁ ପକାଇଦେବା। ଏହାପରେ ଗୋଟିଏ କଭର୍ କରିଦେବା। 2 ମିନିଟ୍ ପରେ କଭର୍ କାଢ଼ି ଦେଖିବା।
ତରକାରୀ ଆମର ଅଧା ହେଇ ଆସିଲାଣି। ଚେକ୍ କରିନେବା ଆଳୁ ସିଝିଛି ନା ସିଝି ନାହିଁ। ଆଳୁ ଆମର ଭଲସେ ସିଝିଗଲାଣି। ତ ଏହାପରେ ରଖିଥିବା ଭଜା ମାଛକୁ ଏଥିରେ ଆଡ଼୍ କରିବା। ତ ସାଙ୍ଗମାନେ, ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲରେ ନୂଆ ଥିବାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏହାପରେ ପୁଣି 2 ମିନିଟ୍ ପାଇଁ ମୁଁ କଭର୍ କରିଦେବି। 2 ମିନିଟ୍ ହୋଇଗଲାଣି, କଭର୍ କାଢ଼ି ଦେଖିବା, ତରକାରୀଟି ହେଇ ଆସିଲାଣି। ତ ଏଇ ତରକାରୀକି ଭାତ ସହିତ ବହୁତ ଭଲ ଲାଗିବ, ନିଶ୍ଚୟ ଥରେ ଟ୍ରାଏ କରିବେ। ଏମିତି ନୂଆ ନୂଆ ରେସିପି ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ତ ଆଶା କରୁଛି, ତ ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।